ଅଧରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତକୁ ଲାଗି ଖରସ୍ରୋତା ନଦୀକୂଳ ପାଖକୁ ରାଜକନିକା ତହସିଲ ଅନ୍ତର୍ଗତ ଭାରିଗଦା ବଡ଼ଜୋର ମୁହଁ ମୌଜାରୁ ବେଆଇନ ଭାବରେ ଦିନରାତି ଧସା ବାଲି ବିକ୍ରି ଚାଲିଛି। ଫଳରେ ବାଳକାଟି ପଞ୍ଚାୟତର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଗୋରୁ ଚରାଇବା ସହିତ ପ୍ରାୟ 200 ଏକରର ଚାଷ ଜମିରେ ଚାଷ କରିଥାନ୍ତି। କିନ୍ତୁ ସେଠୁ ଜେସିବି ଦ୍ୱାରା ଦିନରାତି ମାଟି ବାଲି ଉଠିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲାଣି। ରାସ୍ତାକୁ ଲାଗିଥିବା ମାଟି କାଟିନେବା ଫଳରେ ଖାଲ ସୃଷ୍ଟି ହୋଇଛି। ଗୋରୁ ଗାଈ ନା ଚରିବାକୁ ଯାଇପାରୁଛନ୍ତି ନା ଚଷା ତାର ଚାଷ କରିବାକୁ ଯାଇପାରୁଛି। ଜନସାଧାରଣ ବିରୋଧ କରିବାକୁ ଗଲାବେଳେ ଦଲାଲମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ସେମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମବାସୀମାନେ ରାଜକନିକା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ମାଟି ଉଠୁଥିବାର ଭିଡିଓ ଦେଇଥିଲେ ମଧ୍ୟ ତହସିଲଦାର ଚୁପ୍ କାହିଁକି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଧସାବାଲି ବିକ୍ରି ପଛରେ ରାଜକନିକା ତହସିଲଦାରଙ୍କ ହାତ ନାହିଁ ତ? ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ତାଙ୍କର ଉତ୍ତର ସନ୍ତୋଷଜନକ ନଥିଲା। ସ୍ୱଚ୍ଛ ଶାସନ ମୋ ସରକାର 5T କେବଳ କାଗଜ କଲମରେ ରହିଯାଉଥିବା ଦେଖିବାକୁ ମିଳୁଛି।
ଏଠି ଆପଣ ଲକ୍ଷ୍ୟ କରୁଥିବେ ଯେ ଟ୍ରାକ୍ଟର ରୋଟର ଲାଗି ଠିଆ ହେଇଛି। ଏଠି ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଜେସିବି ସାହାଯ୍ୟରେ ଏଠି ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି, ଯାହାଦ୍ୱାରା କି ରାଜସ୍ୱର କୋଟି କୋଟି ଟଙ୍କା ହାନି ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କଲା ପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏଠି କୌଣସି ଦିନ ତହସିଲଦାର ଆସିନାହାନ୍ତି କି କିଛି କହିନାହାନ୍ତି, ଯାହାଦ୍ୱାରା କି ବାଲି ମାଫିଆଙ୍କ ଦୌରାତ୍ମ୍ୟ ସାଜିଛି। ଡେଲି ଶହ ଶହ ଟ୍ରିପ୍ ଟ୍ରାକ୍ଟର ଦ୍ୱାରା ବାଲି ଉଠୁଛି। ମୁଖ୍ୟ ସମସ୍ୟା ଏଠି ହେଉଛି ଯେ ଆମର ଆପଣ ଲକ୍ଷ୍ୟ କରୁଥିବେ ଟ୍ରାକ୍ଟର ରୋଟର ଲାଗି ଠିଆ ହେଇଛି। ଆମର ବାଳକାଟି ପଞ୍ଚାୟତରେ ଏଠି ଆମର 100 ଏକର ଚାଷ ଜମି ଅଛି। ଏଠି ଆମେ କେମିତି ଯିବୁ? ଆମେ ପ୍ରଶାସନ କତିରେ ଅଭିଯୋଗ କରୁଛୁ ଯେ ଆମର ମୁଖ୍ୟ ରାସ୍ତାଟା ଯେଉଁ ଥିଲା ତାକୁ ବାଲି ମାଫିଆ ମାନେ ବାଲି ଉଠେଇକି ଖୋଳି ଦେଇଛନ୍ତି। ଆପଣ
କେଉଁ ଜାଗାରୁ? ଜାଗାଟା କୋଉଟା?
ବର୍ତ୍ତମାନ ଖରସ୍ରୋତା ନଦୀ ପଠା ଯେଉଁଠି ବାଲି ମାଫିଆ ମାନେ ଏଠି ଡେଲି ଶହ ଶହ ଟ୍ରାକ୍ଟର ଜେସିବି ସାହାଯ୍ୟରେ ଉଠାଉଛନ୍ତି ବାଲି। ଏଠି ଆମେ ଚାଷୀ କ'ଣ କରିବୁ? ବର୍ତ୍ତମାନ ରୋଟର ଲାଗି ଟ୍ରାକ୍ଟର ଥୁଆ ହେଇଛି, ମୁଁ ହଳକୁ ଯିବି ବୋଲି ଏଠି ଯାଇପାରୁନୁ। ମୁଖ୍ୟ ସମସ୍ୟା ହେଉଛି ବାଲି ତ ଉଠେଇଲେ ଉଠେଇଲେ କିଛି କଥା ନାହିଁ, କିନ୍ତୁ ଏଠି ବାଟ ଟିକେ ଖୋଳି ଦେଇଗଲେ। ସରକାର ଜମିକି 2010ରୁ ଯେ ଜବରଦଖଲ କରିପାରିବ ନା ପାଉତି କାଟିପାରିବ ନା, ଇଏ କେଉଁ ଗ୍ରାଉଣ୍ଡରେ ଦଖଲ କରିଛନ୍ତି? ପ୍ରଶାସନକୁ ମୋର ଗୋଟିଏ ପ୍ରଶ୍ନ, କେଉଁ ଗ୍ରାଉଣ୍ଡରେ ଦଖଲ କରିଛନ୍ତି ଆଉ ବାଲି ଉଠାଉଛନ୍ତି?
ଆଜ୍ଞା, ଇଏ ହେଉଛି ଆମ ଖରସ୍ରୋତା ନଦୀର ନଦୀପଠା, ଯାହାକି କିଛି ଦିନ ହେବ ବାଳକାଟି ପଞ୍ଚାୟତର କିଛି ବାଲି ମାଫିଆ ଏଠୁ ମେସିନ୍ ସହାୟତାରେ ବହୁତ ବାଲି ଉଠାଉଛନ୍ତି, ଯାହାଦ୍ୱାରା ରାଜସ୍ୱ କ୍ଷତି ହେଉଛି। ତାପରେ ଆମର ଏଠି ଗୋଟେ ରାସ୍ତା ଥିଲା, ଆମର ଏଠି ଶହ ଶହ ଏକର ଚାଷ ଜମି ଅଛି, ଯାହାକି ଆମେ ଚାଷ କରିବାକୁ ଯାଉଥିଲୁ। କିନ୍ତୁ ଏମାନେ ବାଲି ଉଠାଇ ସାରି ନିଜ କାମ ମେଣ୍ଟିଗଲା ପରେ ସେମାନେ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି, ଯାହାଦ୍ୱାରା ଆମର ଗାଈ ବାଛୁରୀ ଚରିବା ପାଇଁ ଯାଇପାରୁନାହାନ୍ତି ଏବଂ ଆମେ ଚାଷ କରିବା ପାଇଁ ମଧ୍ୟ ଯାଇପାରୁନାହୁଁ। ବାଳକାଟି ପଞ୍ଚାୟତର ଆମେ ଚାଷୀ ଏବଂ ବାଳକାଟି ପଞ୍ଚାୟତର ନାଗରିକ ହିସାବରେ ଆମେ ତହସିଲଦାରଙ୍କୁ ଗୋଟେ ଲିଖିତ ଭାବରେ ଅଭିଯୋଗ ଦେଇଥିଲୁ କି ବାଲି କାରବାରକୁ ରୋକାଯାଉ, କିନ୍ତୁ ତା ଦ୍ୱାରା ତହସିଲଦାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଖାଲି ପ୍ରଶାସନ ପାଖରେ ଆବେଦନ ଏତିକି କରିବୁ ଯେ କି ଆମର ପୂର୍ଣ୍ଣ ସ୍ଥାୟୀ ଭାବରେ ଏହାକୁ ସମାଧାନ କରି ଏ ରାସ୍ତାଟିକୁ ସମ୍ପୂର୍ଣ୍ଣ ତିଆରି କରିଦିଅନ୍ତୁ, ଯାହାଦ୍ୱାରା ଆମେ ଉପକୃତ ହେବୁ। ଏତିକି ହେଉଛି ଆମ ପ୍ରଶାସନ ପାଖରେ ଆବେଦନ।
ଯଦି ଏଇଟା ନ କରାଯାଏ, ତାହେଲେ କାହାକୁ ଆପଣ ଇଏ କରିବେ?
ଯଦି ଏଇଟା ନ କରାଯାଏ, ଆଗାମୀ ଦିନରେ ଆମେ କ'ଣ ବିକଳ୍ପ କରିବୁ ତାହା ଆମର ବାଳକାଟି ପଞ୍ଚାୟତର ଯେଉଁ ଆମର ସବୁ ଭାଇମାନେ ଅଛୁ, ଯିଏ ଆମେ ବିରୋଧ କରିଛୁ, ତାର ଆମେ ବିଚାର ଅବଶ୍ୟ କରିବୁ କି କ'ଣ ଆଗାମୀ ଦିନରେ ଆମେ କରିବୁ।
ଆଳି ତହସିଲ ଅନ୍ତର୍ଗତ ବାଳକାଟି ମୌଜାର ପାର୍ଶ୍ୱକୁ ଲାଗି କନିକା ତହସିଲର ଗୋଟେ ପାଳ ଅଛି, ଯେଉଁ ପାଳଟି ଆମର ଖରସ୍ରୋତା ନଦୀର ଅପର ପାର୍ଶ୍ୱରେ। ଗତ 2 ଦିନ ତଳେ ବାଳକାଟିର କିଛି ଅଧିବାସୀମାନେ ଆସିଥିଲେ। ସେଠାରୁ ସେ ବାଲି ଖୋଳି ନେଉଥିବାର ବାଲି ମାଫିଆମାନଙ୍କ ବିରୁଦ୍ଧରେ ଦରଖାସ୍ତ କରିଛନ୍ତି ଯେ ଉକ୍ତ ଦରଖାସ୍ତକୁ ମୁଁ ତୁରନ୍ତ ଆର୍ଆଇ ମହୋଦୟଙ୍କ ନିକଟକୁ ପଠାଇଛି, ଇନକ୍ୱାରି କରି ତଦନ୍ତ ରିପୋର୍ଟ ଦେବେ। ତା ସହିତ ସରପ୍ରାଇଜରେ ଆଇଆଇସି କନିକାକୁ ମଧ୍ୟ କୁହାଯାଇଛି, ଯଦି ଆମ ପଠା ମଧ୍ୟରୁ ଲୁକାୟିତ ଅବସ୍ଥାରେ କି ଚୋରି କରି ବାଲି ଚାଲାଣ କରୁଥିବେ, ତାକୁ ଧରିବା ସହିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସାର୍, କଥା ଉଠୁଛି ଯେଉଁ ଚାଷ ସମୟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେ ଜାଗାଟା ସମ୍ପୂର୍ଣ୍ଣ ବର୍ତ୍ତମାନ ରାସ୍ତା ଅବରୋଧ ହେଇକି ଅଛି, ଯେଉଁଠି ବର୍ତ୍ତମାନ ଯେଉଁ ପାଣି ଚାଲିଛି, ବର୍ତ୍ତମାନ ମାନେ ଗୋଟେ ପୁରୁଷ ଉପରେ ପାଣି ବର୍ତ୍ତମାନ ଅଛି।
ବର୍ତ୍ତମାନ ଚାଷୀ ବି ସେଠି ବର୍ତ୍ତମାନ ମାନେ ବ୍ୟାହତ ହେଉଛି, କ'ଣ କହିବେ ଆପଣ ସେ ବିଷୟରେ?
ସେ ସମ୍ବନ୍ଧରେ ଇନକ୍ୱାରି ପରେ ଯାହା ରିପୋର୍ଟ ଆସିବ ସେଇ ଅନୁପାତରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।